ଝାରସୁଗୁଡ଼ା ଜିଲ୍ଲା ଅମାପାଲିରେ ଫ୍ଲାଏ ଆସ୍ ଡମ୍ପିଂକୁ ନେଇ ସତ୍ୟପାଠରେ ଦିଆଯାଇଥିବା ତଥ୍ୟ ଉପରେ ମୋହର ମାରିଲେ ରାଜସ୍ଵ ମନ୍ତ୍ରୀ ସୁରେଶ ପୂଜାରୀ। ଫ୍ଲାଏ ଆସ୍ ପଡୁଥିବା ସ୍ଥାନଠାରୁ ମାତ୍ର 400 ମିଟର ଦୂରରେ ହୀରାକୁଦ ଜଳଭଣ୍ଡାର ରହିଥିବାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଇଥିଲୁ।
ଅମାପଲ୍ଲୀରେ ଯେଉଁ ଜାଗାରେ ଏ ଫ୍ଲାଏ ଆସ୍ ପକାଯାଉଛି ବେଦାନ୍ତର, ସେ ଜାଗାଠାରୁ ମାତ୍ର 400 ମିଟର ଦୂରରେ ରହିଛି ହୀରାକୁଦ ଜଳଭଣ୍ଡାର। ସତ୍ୟପାଠରେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆମେ ନେଇଛୁ, ଏକ୍ସକ୍ଲୁସିଭ ଫୁଟେଜ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଆଉ ଦେଖେଇ ଦେଉଛି ଯେ ଯେଉଁ ଖାଦାନରେ ବେଦାନ୍ତର ଶହ ଶହ ଟ୍ରିପ୍ ପାଉଁଶ ପଡ଼ୁଛି, ସେଇଠାରୁ ହୀରାକୁଦ ଜଳଭଣ୍ଡାର ଦେଖାଯାଉଛି।
ତେବେ କେନ୍ଦ୍ର ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଗାଇଡଲାଇନ୍ ଅନୁସାରେ କୌଣସି ଜଳାଶୟ ବା ଜଳଭଣ୍ଡାରର 500 ମିଟର ମଧ୍ୟରେ ଫ୍ଲାଏ ଆସ୍ ପକାଯାଇ ପାରିବ ନାହିଁ। ଏହି ଗାଇଡଲାଇନ୍ ସହ ଅମାପଲ୍ଲୀର ଏକ୍ସକ୍ଲୁସିଭ ଚିତ୍ରକୁ ସତ୍ୟପାଠରେ ଆମେ ପରିବେଷଣ କରିଥିଲୁ। ଆଉ ରବିବାର ସମ୍ବଲପୁରରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଗଣମାଧ୍ୟମ ସାମ୍ନାରେ ସତ୍ୟପାଠର ତଥ୍ୟକୁ ସ୍ୱୀକାର କରିଛନ୍ତି ସୁରେଶ ପୂଜାରୀ।
ଶୋ କଜ୍ ତାକୁ କରିଛନ୍। ସେ ପାଖରେ ଜଳାଶୟ ଅଛି। ସେ ପାଖରେ 500 ମିଟର ଭିତରେ, ଜଳାଶୟର 500 ମିଟର ଭିତରେ ଏଇଟା ହେବା କଥା ନୁହଁ। ସେଇମାନଙ୍କୁ ପ୍ରଶ୍ନ କରନ୍ତୁ ଆପଣ, ଯେଉଁମାନେ 250 ମିଟର ଭିତରେ ମହାନଦୀର ବ୍ୟାକୱାଟର ଅଛି, ସେଠି ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅନୁମତି ଦେଲାବେଳେ ସରକାରରେ ଥିଲେ, ସେମାନେ ମୁହଁ ଖୋଲିକି ଥରେ ଜବାବ ଦିଅନ୍ତୁ, ତାଙ୍କର ସରକାର ସମୟରେ ଏଭଳିଆ ଅନୁମତି କାହିଁକି ଦେଲେ? ଆଉ ପ୍ରଶ୍ନ ପଚାରୁଛନ୍ତି, ଆମର ସରକାର ସମୟରେ ମୁଁ ଜିଲ୍ଲାପାଳ, ଏସ୍ପି ସାଙ୍ଗରେ କଥାବାର୍ତ୍ତା କରିଥିଲି ୟାକୁ ନେଇକରି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମେମ୍ବର ସେକ୍ରେଟାରୀକୁ ସେଇ ସ୍ପଟରୁ ଫୋନ୍ କରିଥିଲୁ। 24 ଘଣ୍ଟା ଭିତରେ ଯେଉଁ ଅନୁମତି ମିଳିଥିଲା ପ୍ରତ୍ୟାହାର ହେଲା।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।